ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଶ୍ୱାସ ରୋଗ ସମସ୍ୟା। ଆସନ୍ତୁ ଜାଣିନେବା ଏହି ଶ୍ୱାସ ରୋଗ ହୁଏ କାହିଁକି, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଏହାର ସରଳ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଶ୍ୱାସକ୍ରିୟା ଜନିତ ଅସଙ୍ଗତି ବା ଶ୍ୱାସକଷ୍ଟ, ଏହାକୁ ଇଂରାଜୀରେ ଆଜମା କହନ୍ତି ଏବଂ ଓଡ଼ିଆରେ ଶ୍ୱାସ ରୋଗ କୁହାଯାଏ। ଏହି ରୋଗ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ସବୁ ବର୍ଗର ଏବଂ ସବୁ ବୟସର ବ୍ୟକ୍ତିଙ୍କୁ ଦେଖାଯାଇପାରେ। ଆସନ୍ତୁ ଜାଣିନେବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଶ୍ୱାସ ରୋଗୀର ଫୁସଫୁସର ବାୟୁନଳୀ ଛୋଟ ହୋଇଥିବା କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୋଇଥାଏ। ଏଣୁ ଏହି ଶ୍ୱାସ ରୋଗର ମୁଖ୍ୟ ପ୍ରମୁଖ ଲକ୍ଷଣ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା। ପରବର୍ତ୍ତୀ ହେଉଛି ଶ୍ୱାସକ୍ରିୟା ସମୟରେ ହୁଇସିଲ ଶବ୍ଦ ବା ସିଁ ସିଁ ଶବ୍ଦ ସୃଷ୍ଟି ହେବା, ରାତ୍ରି ବେଳା ବା ସନ୍ଧ୍ୟାରେ କାଶ ହେବା, କାଶରେ କଫ ପଡ଼ିବା, ଫୁସଫୁସରେ କଫ ବୃଦ୍ଧି ହେବା, ଏମିତି କାଶଜନିତ ସମସ୍ୟା ଦେଖାଯାଇଥାଏ। ପରବର୍ତ୍ତୀ ହେଉଛି ଛାତି ଓଜନ ଓଜନ ଲାଗିବା, ଛାତି ଚିପି ହେଲା ଭଳିଆ ଲାଗିବା, ଏମିତି ଛାତି ଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି ଛୋଟ ଶ୍ୱାସକ୍ରିୟା ଏବଂ ଛୋଟ ପ୍ରଶ୍ୱାସ ସହ ଦୀର୍ଘ ନିଶ୍ୱାସ ଛାଡ଼ିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ରୋଗରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର କାରଣ ଗୁଡ଼ିକ କ'ଣ କ'ଣ। ଏହି ରୋଗର ବିଭିନ୍ନ କାରଣ ଗୁଡ଼ିକ ରହିଥାଏ। ସେଥିମଧ୍ୟରୁ ଭୁଲ ଖାଦ୍ୟପେୟ ଗ୍ରହଣ କରିବା, ବାୟୁ ପ୍ରଦୂଷଣର ପରିବେଶରେ ରହିବା, ଗୃହ ମଧ୍ୟରେ ଥିବା ଧୂଳିକଣା ବା ଧୂଳି ଡଷ୍ଟକୁ ବଡି ରେସ୍ପନ୍ସ ନ କରିବା ବା ବଡି ଇରିଟେସନ ଲାଗି ରହିବା, ଧୂମପାନ କରିବା ଅଥବା ଅଧିକ ନିଶା ଦ୍ରବ୍ୟ ସେବନ କରିବା, ଥଣ୍ଡା କାଶ ଅଧିକ ଦିନ ଯାଏ ଲାଗି ରହିବା, ଏମିତି ଅନେକ କିଛି କାରଣ ଏହି ଶ୍ୱାସ ରୋଗର ରହିଥାଏ। କିନ୍ତୁ ପ୍ରାୟତଃ କେତେ କ୍ଷେତ୍ରରେ ଏହି ରୋଗଟି ଜେନେଟିକ୍ ଡିସଅର୍ଡର ବା ବଂଶାନୁଗତ ଜନିତ ଏହି ରୋଗଟି ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର କିଛି ହେଲ୍ଥ ଟିପ୍ସ ବା ନିରାକରଣ ଜନିତ କିଛି ସ୍ୱାସ୍ଥ୍ୟ ପରାମର୍ଶ। ଏହି ହେଲ୍ଥ ଟିପ୍ସକୁ ଯଦି ପାଳନ କରିବା, ତାହେଲେ ନିଶ୍ଚିତରେ କିଛି ମାତ୍ରାରେ ଆରୋଗ୍ୟ ହୋଇପାରିବା। ପ୍ରଥମତଃ ହେଉଛି ଖାଦ୍ୟପେୟରେ ସୁଧାର ଆଣିବା। ତେଲ ଓ ମସଲା ଜନିତ ଖାଦ୍ୟ ଖାଆନ୍ତୁ ନାହିଁ। ଛତୁ, ମାଛ, ମାଂସ, ଅଣ୍ଡା ଭଳି ନନଭେଜ ଖାଦ୍ୟକୁ ମଧ୍ୟ ନ ଖାଇବା ଅଥବା କମ୍ ଖାଇବା ଉଚିତ। ଦ୍ୱିତୀୟରେ ହେଉଛି ବର୍ଷାରେ ଭିଜି ଭିଜି ବା ଆର୍ଦ୍ର ବାୟୁ ସଂସ୍ପର୍ଶରେ କମ୍ ଆସିବା ଭଲ। ପରବର୍ତ୍ତୀ ହେଉଛି ଅଧିକ ଥଣ୍ଡା ପରିବେଶ କିମ୍ବା ଏସି ପରିବେଶ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ଅଧିକ ଧୂଳି ଗୁଣ୍ଡ, ମଇଳା ଗୁଣ୍ଡ, ଡଷ୍ଟ ଗୁଣ୍ଡ, ଚୂନ ଗୁଣ୍ଡ, ସିମେଣ୍ଟ ଗୁଣ୍ଡ ଏହି ବାତାବରଣ ଠାରୁ ଆପଣ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ରାତ୍ରିରେ ଖାଇସାରିବା ପୂର୍ବରୁ ଗରମ ପାଣି ପିଇକରି ଶୁଅନ୍ତୁ। ପରବର୍ତ୍ତୀ ହେଉଛି ବନ୍ଦ କୋଠରୀରେ ମଶା ଧୂପକାଠି ହେଉ କିମ୍ବା ପରଫ୍ୟୁମ୍ ବାସ୍ନା ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ଶ୍ୱାସ ରୋଗୀ ସଫାସୁତୁରା ରହିଥିବା ବେଡସିଟ୍, ତକିଆ ଏବଂ ଉଷୁମ ପରିବେଶରେ ଶୋଇବା ଉଚିତ। ପରବର୍ତ୍ତୀ ହେଉଛି ଜାଲେଣି ଧୂଆଁ ଅଥବା ଧୂମପାନ କିମ୍ବା ବାୟୁ ପ୍ରଦୂଷଣ ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଆଜମା ରୋଗ ବା ଶ୍ୱାସ ରୋଗ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ରୋଗ ନୁହେଁ। ଏହା ନନ୍ କ୍ୟୁରେବଲ ଡିଜିଜ୍ ଶ୍ରେଣୀରେ ଯାଇଥାଏ। କିନ୍ତୁ ଆବଶ୍ୟକତା ରୂପେ ଏହାର ପ୍ରତିରୋଧ ପାଇଁ ଔଷଧ ସେବନ କରି ରୋଗୀର ଟ୍ରିଗରରୁ ସୁସ୍ଥତା ହୋଇପାରେ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ରୋଗର କଣ୍ଡିସନ ଦେଖି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି। ଅଧିକ ଶ୍ୱାସକଷ୍ଟ ସମୟରେ ବ୍ରୋଙ୍କୋଡିଲେଟର, କର୍ଟିକୋଷ୍ଟେରଏଡ, ଆଣ୍ଟିହିଷ୍ଟାମିନ୍ ଏବଂ ଅକ୍ସିଜେନ ସାଚୁରେସନ ଶତକଡ଼ା ଯଦି 92% ତଳକୁ ରହିଥାଏ, ତାହେଲେ ଅକ୍ସିଜେନ ମଧ୍ୟ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଉପଚାର କ'ଣ। ଏହି ଘରୋଇ ଉପଚାର କରିବା ଦ୍ୱାରା ନିଶ୍ଚିତରେ କିଛି ମାତ୍ରାରେ ଆରୋଗ୍ୟ ମିଳିପାରିବ। ଶ୍ୱାସକଷ୍ଟ ସମୟରେ କିଛି ତୁଳସୀ ପତ୍ର, ଅଳ୍ପ କିଛି ଗୋଲମରିଚ ଅଳ୍ପ ଅଦା ଖଣ୍ଡଟିକୁ ବାଟି ତାକୁ ଅଳ୍ପ ଉଷୁମ ପାଣିରେ ଟିକେ ମିଶାଇ ତୁରନ୍ତ ସେବନ କରିବାକୁ ଦେଲେ ଶ୍ୱାସକଷ୍ଟରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।